ନକଲି ପ୍ରତି ସାବଧାନ। କିଛି ଉତ୍ପାଦ ବା ସାମଗ୍ରୀ ଉପରେ ବା ବିଜ୍ଞାପନରେ ଏପରି ଲେଖାଯାଇଥାଏ, ନକଲି ଜିନିଷର କୁପ୍ରଭାବରୁ ଦୂରେଇ ରହିବା ଲାଗି। କିନ୍ତୁ ନକଲି ମଣିଷ, ଅର୍ଥାତ୍ ନକଲି ବାବୁ, ନକଲି ଅଫିସର, ନକଲି ପୋଲିସ, ନକଲି ଡାକ୍ତର, ଏମାନଙ୍କୁ ଚିହ୍ନିବାକୁ ବା ଦୂରେଇ ରହିବାକୁ ତ କିଛି ସୂଚନା ନଥାଏ। କାରଣ ନକଲିକୁ ଚିହ୍ନିବା ସହଜ ହୁଏନି, ସେମାନଙ୍କ ଅଭିନୟ ବି ସହଜରେ ଧରାପଡ଼େନି। ଫଳରେ ଠକିବାକୁ ପଡ଼େ, ଠକାମିର ଶିକାର ହେବାକୁ ପଡ଼େ। ବଡ଼ କଥାଟି ହେଲା, ଏମିତି ନକଲିଙ୍କ ସଂଖ୍ୟା ସରେନି କି ଠକାମି ସରେନି। ଗୋଟିଏ ଠକର କଥା ସରିଯାଏ, ଆଉ ଜଣେ ଠକର ଖବର ଆସିବା ପରେ। ଏବେ ପୁଣି କିଛି ନକଲିଙ୍କ ଲାଗି ଟେନସନ୍। ପୋଲିସ ଖୋଳପାରେ ନକଲିଙ୍କୁ ରୋଜଗାର ସହଜ ଆଉ ବିପୁଳ ବୋଧ ହୁଏ। ନଚେତେ ବାବୁ ଜଣକ କ'ଣ 15 ବର୍ଷ ଧରି ପୋଲିସ ନାଁରେ ଠକୁଥାନ୍ତେ? ଦେଖନ୍ତୁ ଏ ବାବୁଙ୍କ ବଦନ। ଖାରବେଳନଗର ଥାନାର ଅସଲି ପୋଲିସ ଏହି ନକଲି ଆଡିସନାଲ ଏସ୍ପିଙ୍କୁ ଗିରଫ କରିଛି। ଗିରଫ ନକଲି ପୋଲିସ ଅଫିସରଙ୍କ ପ୍ରକୃତ ନାଁ ରଜନୀକାନ୍ତ ମହାନ୍ତି। ବାବୁ ଜଣକ 15 ବର୍ଷ ହେଲା ନିଜକୁ ପୋଲିସର ପରିଚୟ ଦେଇ ଆସୁଥିଲା। ଏପରିକି ବିନା କିଛି ଚାକିରି ବାକିରି କି ବେଉସାରେ ସେ ଘର ସଂସାର ଚଳାଇ ଆସୁଛନ୍ତି। ନକଲି ପରିଚୟରେ ଢେର ରୋଜଗାର ତାଙ୍କର। ରାଜଧାନୀର ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ପରିବାର ସହ ରୁହନ୍ତି। ଶାସ୍ତ୍ରୀ ନଗରରେ ରହୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ଏକ ନୂଆ କାର୍ ପାର୍କିଂକୁ ନେଇ ବିବାଦ ଦେଖାଦେଇଥିଲା। ଉକ୍ତ କାର୍କୁ ସେ ଭାଙ୍ଗି ଦେଇଥିବା ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ବାବୁ ନିଜକୁ ବରିଷ୍ଠ ପୋଲିସ ଅଧିକାରୀ କହି ନାଲି ଆଖି ଦେଖାଇଥିଲେ। କିନ୍ତୁ ଅସଲି ପୋଲିସ ଏହି ନକଲି ପୋଲିସ ବାବୁଙ୍କ ମୁଖା ଖୋଲିଦେଲା। ନକଲି ଅତିରିକ୍ତ ଏସ୍ପିଙ୍କ ଭଳି ନକଲି ଆଇଏଏସ୍, ପ୍ରମୋଟ ଆଇଏଏସ୍ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ଏହି ବାବୁଙ୍କୁ ଗିରଫ କରିଛି ଶ୍ରୀ ଲିଙ୍ଗରାଜ ଥାନା ପୋଲିସ। ଇଏ ହେଉଛନ୍ତି ସେଇ ନକଲି ପ୍ରମୋଟେଡ୍ ଆଇଏଏସ୍ ବାବୁ, ଯିଏ ଫାଇନାନ୍ସ ବିଭାଗରେ ଚାକିରି କରୁଥିବା କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। କେବଳ ଭୁଆଁ ବୁଲାଉନଥିଲେ, ଚାକିରି କରାଇଦେବାକୁ କହି ଠକିଥିଲେ ମୋଟା ଅଙ୍କର ଅର୍ଥ। ବାବୁଙ୍କ ଟାର୍ଗେଟ ଏରିଆ କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ କରିଛନ୍ତି ଠକେଇ। ଫଟୋ ଡିଜାଇନରେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଏହି ବାବୁ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ମନୋରଞ୍ଜନ ପ୍ରଧାନ। ସେ ଭୁବନେଶ୍ୱରରେ ରହୁଥିବା ଜଣେ ଯୁବକଙ୍କୁ ଓଏମ୍ସିରେ ଏମ୍ଡି କରାଇଦେବାକୁ କହି 20 ଲକ୍ଷ ଟଙ୍କା ଠକି ନେଇଥିଲେ। ସେହିପରି ଯାଜପୁରରେ ଶିକ୍ଷକ ପୋଷ୍ଟିଂ କରାଇଦେବାକୁ କହି 6 ଜଣଙ୍କଠାରୁ ନେଇଥିଲେ 88,95,000 ଟଙ୍କା। ଏନେଇ ଯାଜପୁର ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏପଟେ ବାବୁ ଟଙ୍କା ନ ଦେଇ ରାଜ୍ୟ ବାହାରକୁ ପଳାଇଥିଲେ। ପୋଲିସ ପଶ୍ଚିମବଙ୍ଗରୁ ତାଙ୍କୁ ଗିରଫ କରିଛି। ଆଉ ଜଣେ ସ୍ମାର୍ଟ ଠକ ବରଦା ସୁଧୀର, ଘର ବିଶାଖାପାଟଣା, କିନ୍ତୁ ଭୁବନେଶ୍ୱରରେ ପରିଚୟ ଦେଉଥିଲେ ସବ୍ କଲେକ୍ଟର। ନକଲି ପରିଚୟପତ୍ର, ଗାଡ଼ିରେ ସରକାରୀ ବିଭାଗର ଷ୍ଟିକର। ଶହୀଦନଗର ଥାନା ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ଭୁବନେଶ୍ୱରରେ ଏକ ଦାମୀ ଅପ୍ଟିକାଲ ସୋରୁମରେ ଦାମୀ ଚଷମା କିଣି ଠକିଥିଲେ। ଧରି ପକାଇଲା ପୋଲିସ। ଏବେ ଏହି ନକଲି ସବ୍ କଲେକ୍ଟରଙ୍କ ଠିକଣା ଜେଲ୍ ହାଜତ। ନକଲି ଡାକ୍ତରଙ୍କ କାରନାମା ଆଉ କିଛି ଆଡଭାନ୍ସ। ରାଜଧାନୀରୁ ନିକଟରେ ଧରାପଡ଼ିଥିବା ଏହି ନକଲି ଡାକ୍ତର ଜଣକ ହେଲେ ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କର। ଘରୋଇ ମେଡିକାଲ କଲେଜର ଜଣେ ମହିଳା ଡାକ୍ତରଙ୍କ ସହ ମେଟ୍ରୋମୋନିଆଲ ସାଇଟ୍ରେ ସମ୍ପର୍କ ଯୋଡ଼ିଥିଲେ ଅଭିଯୁକ୍ତ ନକଲି ଡାକ୍ତର। ପୁନେରେ ଡାକ୍ତର ଥିବା କହି ମହିଳା ଡାକ୍ତରଙ୍କ ଏବଂ ତାଙ୍କ ପରିବାର ଲୋକଙ୍କ ବିଶ୍ୱାସ ଜିଣିଥିଲେ। କିନ୍ତୁ ଲୋଭ ହେଲା କାଳ। ନକଲି ଡାକ୍ତର ସରୋଜ ନିଜ ସାଙ୍ଗର ମାଙ୍କ ଅନ୍ତିମ ସଂସ୍କାର ପାଇଁ ଧାର ଆକାରରେ ମହିଳା ଡାକ୍ତରଙ୍କ ଠାରୁ 1,30,000 ଟଙ୍କା ନେଇଥିଲେ। ପରେ ଟଙ୍କା ଫେରାଇବା ବଦଳରେ ଦେଲେ ହତ୍ୟା ଧମକ। ଏହି ଅଭିଯୋଗ ଭିତ୍ତିରେ ମଞ୍ଚେଶ୍ୱର ଥାନା ପୋଲିସ ସରୋଜକୁ ବାନ୍ଧିବା ବେଳେ ଖସିଗଲା ତାଙ୍କ ଖୋଳପା। ଜଣାପଡ଼ିଗଲା ସେ ନକଲି ଡାକ୍ତର। ଗତ ଏପ୍ରିଲ ମାସରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଧରାପଡ଼ିଥିଲେ ଜଣେ ନକଲି ସିଆଇଡି ଅଫିସର। ଏଠି କିନ୍ତୁ କାହାଣୀ ଅଲଗା। ଏମାନେ ଥିଲେ ଗୋଟେ ଗ୍ୟାଙ୍ଗ। ନକଲି ସିଆଇଡି ଗ୍ୟାଙ୍ଗରେ ମହିଳା ବି ଥିଲେ ସଦସ୍ୟ। ଏହି ଗ୍ୟାଙ୍ଗ ଭୁବନେଶ୍ୱରର ବିଭିନ୍ନ ପ୍ରତିଷ୍ଠିତ କଲେଜ, ଫାର୍ମକୁ କରୁଥିଲେ ଟାର୍ଗେଟ। ନିଜକୁ ସିଆଇଡି କହି ଆଦାୟ କରୁଥିଲେ ମୋଟା ଅଙ୍କର ଚାନ୍ଦା। ଜଣେ ମହିଳାଙ୍କ ସମେତ 8 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଜଣେ ନକଲି ଟପି ଯାଇଥିଲେ ସବୁ ସୀମା। ଏନ୍ଆଇଏ ଅଫିସର ପରିଚୟ ଦେଇ ଦୁଷ୍କର୍ମ, ତାପରେ ପୋଲିସକୁ ଚକମା ଦେବାର ପ୍ଲାନ୍। କିନ୍ତୁ ଧରା ପଡ଼ିଗଲେ ନକଲି ଏନ୍ଆଇଏ ଅଫିସର ଆଶିଷ ରେଡ୍ଡି। ଗତ ମେ ମାସରେ ଖାରବେଳନଗର ଥାନା ପୋଲିସ ହାତରେ ଧରାପଡ଼ିଥିବା ଆଶିଷ ହେଉଛି ଦିଲ୍ଲୀ ବାସିନ୍ଦା। ଜଣେ ବଙ୍ଗୀୟ ଯୁବତୀଙ୍କୁ ପ୍ରେମରେ ଫସାଇ ଦୁଷ୍କର୍ମ କରିଥିଲା, କିନ୍ତୁ ଓଲଟା ପୀଡ଼ିତାଙ୍କୁ ନେଇ କରିଥିଲା ନାଟକ। ଆଶିଷର ମୁଖା ତ ଖୋଲିଲା, ତାର ନକଲି ପରିଚୟ ପତ୍ର ଏବଂ ଥାଟବାଟ କିନ୍ତୁ ହାଇ ପ୍ରୋଫାଇଲ ଠକେଇର ନୂଆ ତରିକା ଖୋଲିଦେଲା।
ଏହି ନକଲି ଆଉ ସେମାନଙ୍କ ଠକେଇର ତାଲିକା ଏତେ ଲମ୍ବା ଯେ ତାକୁ ବଖାଣିବା ମୁସ୍କିଲ। କାହାକୁ ଚାକିରି ତ କାହାକୁ ବଦଳି, କାହାକୁ ପୁଣି ଆଡମିସନ, ବ୍ୟବସାୟ, ଟେଣ୍ଡର, ଡିଲରସିପ୍, ଜମି ସମ୍ପତ୍ତି, ବିବାହ, ପ୍ରେମ, ଏମିତି ଅଜସ୍ର ଆଳରେ ନକଲିଙ୍କ ଠକ ସାମ୍ରାଜ୍ୟ। ସବୁଠୁ ଚିନ୍ତାଜନକ ହେଲା, ଏହି ଠକମାନେ ଧରାପଡ଼ି ଜେଲ୍ ଯାଆନ୍ତି ଆଉ ଫେରିବା ପରେ ବି ଠକନ୍ତି। ସେମିତି ଲୋକଙ୍କ ପାଖରେ ଏମିତି ଠକ ଏବଂ ଠକେଇର ଖବର ଥାଇ ବି ଲୋକ ପୁଣି ଠକାମିର ଶିକାର ହୁଅନ୍ତି। ପୁଲିସର କୋହଳ ଦଫା ହେଉ କିମ୍ବା ଆଇନର ଗଳାବାଟ ଅଥବା ଆମ ବ୍ୟବସ୍ଥାରେ ଫାଙ୍କ, ଏହି ବାଟ ଧରି ନକଲି ଠକି ଚାଲନ୍ତି, ଯାହାକୁ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ। ମାମଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।